ପରିବେଶରେ ରହିଥାନ୍ତି। ଅନେକ ଶୋକ ସନ୍ତପ୍ତ ପରିବାର ମଧ୍ୟ ରହିଛନ୍ତି, ତା ଭିତରେ ପ୍ରଭୁ ମଧ୍ୟ ତାଙ୍କ ପରିବାର ଭିତରେ ରହିଥାନ୍ତି। ଅନେକ ସମ୍ଭ୍ରାନ୍ତ ବ୍ୟକ୍ତି ଅଛନ୍ତି, ସୁଖ ଶାନ୍ତି ସଂସାର ଭିତରେ ରୁହନ୍ତି, ତାଙ୍କ ପାଖରେ ମଧ୍ୟ ପ୍ରଭୁ ଅଛନ୍ତି। ତେଣୁ ଯେଉଁଠି ସେ ଶ୍ରଦ୍ଧା ରହିଛି, ଯେଉଁଠି ଭାବ ରହିଛି, ପ୍ରଭୁ ସେଇଠି ଅଛନ୍ତି। ଧନୀ ଗରିବ ସମସ୍ତଙ୍କ ପାଖରେ ପ୍ରଭୁ ରହିବେ। ତେଣୁ ପ୍ରଭୁଙ୍କର ରହିବା ପ୍ରଭୁଙ୍କ ଉପରେ ନିର୍ଭର କରେ। କେଉଁଠି ରହିବେ, କେଉଁଠି ନ ରହିବେ, ପ୍ରଭୁ ତାଙ୍କ ଉପରେ ନିର୍ଭର କରେ। ସିଏ ବଡ଼ ବିଚିତ୍ର ତାଙ୍କର ଇଏ, ତାଙ୍କର ଲୀଳା ଇଏ ପ୍ରଭୁଙ୍କର ବିବିଧ ପ୍ରକାର। ଯେତେବେଳେ ଦେଖୁଛେ ପ୍ରଭୁଙ୍କର ଲୀଳାକୁ, ଯେତେବେଳେ ବର୍ଣ୍ଣନା କରିବେ, ଲୀଳା ପାଖକୁ ଆପଣ ଯିବେ, ସେ କେଉଁଠି ନ କରିଛନ୍ତି ଲୀଳା। ପରମ ବ୍ରହ୍ମ ସିଏ ହେଉଛନ୍ତି ଶୂନ୍ୟ ବ୍ରହ୍ମ। ତେଣୁ ସମସ୍ତ ଲୀଳାକୁ ଯିଏ କରିଥାନ୍ତି ଶ୍ରୀମନ୍ଦିର ଭିତରେ ଯେଉଁ ସ୍ଥାନରେ ସେ ରହିଛନ୍ତି ରତ୍ନ ସିଂହାସନରେ, ପ୍ରଭୁଙ୍କର ପ୍ରତିଦିନ ତାଙ୍କର କିଛି କିଛି ପ୍ରତିଦିନ ଲୀଳାରେ ରହିଛି। ଉତ୍ସବ ଆଦି ପର୍ବପର୍ବାଣୀ ଛାଡ଼ନ୍ତୁ, ପ୍ରତିଦିନ ଲୀଳାରେ ତାଙ୍କର ରହିଛି। ଅନେକ ଲୀଳା ଭିତରେ ତାଙ୍କର ଯେଉଁ ମାନବୀୟ ଲୀଳା କୁହନ୍ତି, ଆଖି ଫିଟେଇବା ଠାରୁ ଆଖି ପଡ଼ିବା ପର୍ଯ୍ୟନ୍ତ ମହାପ୍ରଭୁଙ୍କର, ଦ୍ୱାର ଫିଟାଠୁ ଦ୍ୱାର ପଡ଼ିବା ପର୍ଯ୍ୟନ୍ତ, ଜାଗ୍ରତ ଠାରୁ ପୁଣି ସୁପ୍ତ ଅବସ୍ଥା ପର୍ଯ୍ୟନ୍ତ, ତା ଭିତରେ ସେ ତାଙ୍କର ଲୀଳା କରି ଚାଲନ୍ତି। ସେ ବିଶ୍ୱ ବ୍ରହ୍ମାଣ୍ଡ ନାୟକ, ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତାକୁ ଆଜି ସମସ୍ତେ ହାତ ଯୋଡ଼ି ପ୍ରଭୁ ଏ ଭାବକୁ ଟିକେ ଗ୍ରହଣ କରିବେ। ଆପଣ ତ ସମସ୍ତଙ୍କର ଭାବକୁ ଗ୍ରହଣ କରନ୍ତି। ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା, ସମସ୍ତଙ୍କର ଆଶ୍ରୟସ୍ଥଳ ହେଉଛି ଆପଣଙ୍କର ଏଇ ପରମ ପାବନ କ୍ଷେତ୍ର, ରହସ୍ୟମୟ ସର୍ବଶକ୍ତିମାନ। ତେଣୁ ଆପଣଙ୍କ କ୍ଷେତ୍ରକୁ ଭୂମିଷ୍ଠ ପ୍ରଣାମ ମଧ୍ୟ କରିଯାଆନ୍ତି। ସର୍ବଭୂତର ଆତ୍ମା, ସର୍ବପ୍ରାଣୀ ହିତକାରୀ ବୋଲି ପ୍ରତିପାଦିତ ଆପଣ ହେଇଛନ୍ତି। ଆପଣ ଅନନ୍ତ ବୋଲି ପ୍ରତିପାଦିତ ହେଇଛନ୍ତି। ଆପଣ ସର୍ବଭୂତର ଆତ୍ମା ବୋଲି ପ୍ରତିପାଦିତ ହେଇଛନ୍ତି। ଆପଣ ସର୍ବଶକ୍ତିମାନ ବୋଲି ପ୍ରତିପାଦିତ ହେଇଛନ୍ତି। ତେଣୁ ପରମେଶ୍ୱର ସ୍ୱୟଂ ବିଶ୍ୱକର୍ମା ରୂପରେ ନିଜର ମୂର୍ତ୍ତି ଗଠନ କରିଥିବା ବିଷୟ ମଧ୍ୟ ଆମେ ପୁରାଣ ଶାସ୍ତ୍ରରୁ ପଢ଼ିଛୁ। ମହାପ୍ରଭୁ ନିଜର ରୂପକୁ ନିଜେ ଏଭଳି ଅପୂର୍ଣ୍ଣାଙ୍ଗ କରିବା ପଛରେ କ'ଣ ରହିଥାଏ ରହସ୍ୟ, ଉଦ୍ଦେଶ୍ୟ, ସେ କଥା ସିଏ ଜାଣନ୍ତି। ଜଗନ୍ନାଥଙ୍କର ମୂର୍ତ୍ତି ବା ଜଗନ୍ନାଥଙ୍କ ମୁହଁକୁ ଚାହିଁଲେ, କାଳିଆ ସାଆନ୍ତକୁ ଚାହିଁଲେ, କଳା ଚିକଣ ମୁହଁ, କଳା ଭାସ୍କର୍ଯ୍ୟର ଗାରିମା ନାହିଁ ସତ, କିନ୍ତୁ ୟା ଭିତରେ କି ଆକର୍ଷଣୀୟତା ରହିଛି, କି ଆକର୍ଷଣ ରହିଛି, ଯାହାଙ୍କ ଦର୍ଶନ ପାଇଁ ଭକ୍ତ ଧାଇଁ ଆସନ୍ତି, ବ୍ୟାକୁଳତା ପ୍ରଦର୍ଶନ କରନ୍ତି। କୋଟି କୋଟି ଲୋକ, ଶହ ଶହ ଲୋକ ସେ କଳା ଚିକଣ କଳାକୁ ଦର୍ଶନ, ଚକାଚକା ଆଖିକୁ ଦର୍ଶନ କରି ଆକର୍ଷିତ ହୋଇ ଅନୁଭବୀ ହେଇଯାଆନ୍ତି। ଦେହ ଭିତରେ ଶିହରଣ ଉଠେ ତାଙ୍କର। ଆଜି ସେଇ ଭକ୍ତମାନେ ପ୍ରଭୁଙ୍କର ସେବାର ଦର୍ଶନ କରୁଛନ୍ତି, କେତେ ଖୁସି ତାଙ୍କୁ। ସେ ଭାବୁଛନ୍ତି ଏ ସମୟ ସବୁବେଳେ ଏମିତି ରୁହନ୍ତା, ଏ ଚିନ୍ତାଧାରା ଆମର ସବୁବେଳେ ପ୍ରଭୁ ରୁହନ୍ତା। କାରଣ ଆଙ୍କର ମନ, ଆଙ୍କର ଲକ୍ଷ୍ୟ କେବଳ ରହିଲା ପ୍ରଭୁଙ୍କର ନୀଳଚକ୍ର ଉପରେ। ଯେଉଁମାନେ ଦେଖୁଛନ୍ତି, ସେବା ଦର୍ଶନ କରୁଛନ୍ତି, ଧ୍ୱଜାବନ୍ଧା ସେବାକୁ ଦର୍ଶନ କରୁଛନ୍ତି, ସର୍ବସମ୍ମୁଖରେ ପ୍ରଭୁ କରନ୍ତି ସେବା ସମସ୍ତଙ୍କୁ। ଏ ସେବାଟି ସର୍ବସମ୍ମୁଖରେ କାହିଁକି ନା ଯେଉଁ ସେବାକୁ ଦେଖିକି ସମସ୍ତେ ଉଦ୍ଧାର ପାଇଯାଆନ୍ତି, ଯେଉଁ ସେବାରେ ଲାଗିଥିବା ପତାକାକୁ ଦେଖିକି ସମସ୍ତେ ଉଦ୍ଧାର ପାଇଯାଆନ୍ତି। ଯେଉଁ ପତାକାକୁ ଦେଖିଦେଲେ, କେଉଁ ନୀଳଚକ୍ରରୁ ଦେଖିଦେଲେ ଆପେ ଆପେ ଭଜନ ହେଇଯାଏ। କଥାରେ ଅଛି, ପ୍ରଭୁଙ୍କୁ ଭଜିବାକୁ କେହି ଭଜନ କରେ ନାହିଁ, ଆପେ ଆପେ ଭଜନ ଆସେ। କର୍ଣ୍ଣିକା ଉପରେ ପହଞ୍ଚିଲେ ଚୁନରା ସେବକ। କର୍ଣ୍ଣିକାର ସ୍ଥାନ ସର୍ବୋଚ୍ଚ ସ୍ଥାନ। ହୁଳହୁଳି ଦେଖନ୍ତୁ, ହରିବୋଲ ଦେଖନ୍ତୁ। ଦେବ କାର୍ଯ୍ୟରେ ଯେଉଁଠିକି ଯିବେ ଭକ୍ତଙ୍କର ଭାବନା ଦେଖନ୍ତୁ କିଭଳି ଭାବ।
ଜୟ ଜଗନ୍ନାଥ ସ୍ୱାମୀ କି।
କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଧ୍ୱଜାସ୍ତମ୍ଭକୁ ତଳକୁ ଆଣି କାଲିର ପତାକା, ହଳଦିଆ ରଙ୍ଗର ପତାକାକୁ ଯେତେବେଳେ ଉଲାଗି କରୁଅଛନ୍ତି ଚୁନରା ସେବକ, ସେ ଦର୍ଶନ ସନ୍ଦର୍ଶନ ଆମେ ମଧ୍ୟ ପାଉଛେ ସେଇ ପ୍ରଭୁ ସର୍ବେଶ୍ୱରଙ୍କର। କାରଣ ସିଏ ସ୍ୱୟଂ ସକଳ କାର୍ଯ୍ୟର ସିଦ୍ଧିପ୍ରାପ୍ତ, ଦକ୍ଷ ଓ ପାରଙ୍ଗମ। ସେ ହେଉଛନ୍ତି ମଣିଷମାନଙ୍କ ମଧ୍ୟରେ ଅର୍ଜୁନ ବୋଲି କୁହାଯାଏ। ନାରର ଅର୍ଥ ଜଳ, ନାରାୟଣ ଆମେ କହୁଛେ, ଅର୍ଥାତ୍ ମହାପ୍ରଭୁ ଜଳରେ ଅନନ୍ତ ଶୟନ କରିଥାନ୍ତି, ମା ଲକ୍ଷ୍ମୀ ପଦ ସେବାରେ ରତ ଥାଆନ୍ତି। ସେ ହିଁ ସେଇ ନରନାରାୟଣ, ତ୍ରିଭୁବନ ତ୍ରୈଲୋକ୍ୟନାଥ, 14 ଭୁବନ ବା ସମସ୍ତଙ୍କର ସ୍ୱାମୀ, ଜଗତର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ପୁରୀ ବା ଶ୍ରୀକ୍ଷେତ୍ରର ଅଧିଷ୍ଠାତା, ଶ୍ରୀକ୍ଷେତ୍ର ଦାରୁ ଦେବତା। ଏ ଶ୍ରୀକ୍ଷେତ୍ରର ଦାରୁ ଦେବତା କୁହାଯାଏ। ପ୍ରଭୁ ହେଉଛନ୍ତି ପୃଥିବୀର କର୍ତ୍ତା। ଆଜି ସେଇ ପବିତ୍ର ଶ୍ରାବଣ ମାସର ଦକ୍ଷିଣାୟନ ସଂକ୍ରାନ୍ତି ବା କର୍କଟ ସଂକ୍ରାନ୍ତି ଅବସରରେ ପତିତପାବନ ବାନା ପ୍ରଭୁଙ୍କର ଯେତେବେଳେ ଧ୍ୱଜାସ୍ତମ୍ଭରେ ଲାଗିକରି ସର୍ବାଗ୍ରକୁ ବାନ୍ଧଣୀ ପତାକା ଦ୍ୱାରା ବାନ୍ଧୁଛନ୍ତି ଚୁନରା ସେବକ, ଆମେ ମଧ୍ୟ ଏ ଦର୍ଶନ ସନ୍ଦର୍ଶନ କରି ଅଶେଷ ପୁଣ୍ୟଲାଭ କରିବାର ଯେଉଁ ପ୍ରାର୍ଥନା ରହିଥାଏ, ବ୍ୟାକୁଳତା ରହିଥାଏ, ତାହା ମଧ୍ୟ ଅବିଳମ୍ବେ ପ୍ରଭୁ ପୂରଣ କରିଥାନ୍ତି। ପତାକା ଯେତେବେଳେ ଉଠିବ ଅନନ୍ତ ଆକାଶକୁ ସମଗ୍ର ସଂସାରର ମଙ୍ଗଳ କାମନା କରିବା ପାଇଁ, ଆଜି ପତାକା ଦେଖନ୍ତୁ, ଲାଲି ରଙ୍ଗର ପତାକାକୁ ଦେଖିଦେଇ ସତେ ଯେମିତି ଶରୀର ଭିତରେ ଗୋଟିଏ ଶକ୍ତି ପ୍ରବେଶ କରିଯାଏ ଭକ୍ତମାନଙ୍କର। ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଚିନ୍ତା ସାରା ଜଗତର, ସାରା ବିଶ୍ୱର। ତେଣୁ ମଙ୍ଗଳମୟ ଠାକୁରଙ୍କର ସାରା ଜଗତର ମଙ୍ଗଳ ପାଇଁ ମଙ୍ଗଳ ଆଳନ୍ତି ସମ୍ପନ୍ନ କରନ୍ତି। ସାରା ବିଶ୍ୱର କଲ୍ୟାଣ ପାଇଁ, ସାରା ବିଶ୍ୱ ସାରା ସଂସାରକୁ ଶାନ୍ତି ପ୍ରୀତି ମୈତ୍ରୀରେ ସୁଖ ଶାନ୍ତିରେ ରଖିବା ପାଇଁ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ନିତ୍ୟ ସେ କରିଥାନ୍ତି। ଗୋଟିଏ ମଙ୍ଗଳ ଆଳତୀରେ ଜଗତର ମଙ୍ଗଳ ପାଇଁ, ଗୋଟିଏ ପତାକା ଲାଗିବା ଧ୍ୱଜାବନ୍ଧା ମଧ୍ୟ ଜଗତର କଲ୍ୟାଣ ପାଇଁ, ଜଗତର ଉଦ୍ଧାର ପାଇଁ ପ୍ରଭୁଙ୍କର ଏଇ ଲୀଳା ବା ଏ ସେବା ମାଧ୍ୟମରେ ପ୍ରଭୁ ଆଦେଶ ପ୍ରଦାନ କରିଥାନ୍ତି ତାଙ୍କର ପ୍ରିୟ ସେବକମାନଙ୍କୁ। ଆଜି ସେ ସେବକଙ୍କ ଦ୍ୱାରା ଆମେ ଦର୍ଶନ କଲେ ଧ୍ୱଜାବନ୍ଧାର ସେବାକୁ। ଏବେ ପରମଶାସ୍ତ୍ର ଭାଗବତ ପରେ ପରେ ଆମେ ଧ୍ୱଜାବନ୍ଧା ପରେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିଥାଉ। ଆଜି ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା, ଯେଉଁ।